ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 13 ଜୁଲାଇ 2020, ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଦେଶରେ କୋଭିଡ-19 ଆରୋଗ୍ୟ ଲାଭ କଲେଣି 5.3 ଲକ୍ଷରୁ ଅଧିକ। ଦେଶରେ କରୋନା ବା କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ଘଟୁଥିବା ବେଳେ ଏଥିରୁ ଆରୋଗ୍ୟ ଲାଭ କରୁଥିବା ରୋଗୀଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଛି। 24 ଘଣ୍ଟା ମଧ୍ୟରେ ଦେଶରେ 19,235 ଜଣ କରୋନା ସଂକ୍ରମିତ ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ଫଳରେ ସମୁଦାୟ ଆରୋଗ୍ୟ ମାମଲା ଆଜି 5,34,620କୁ ବୃଦ୍ଧି ପାଇଛି ଏବଂ ଆରୋଗ୍ୟ ହାର ବର୍ତ୍ତମାନ 62.93 ପ୍ରତିଶତକୁ ବୃଦ୍ଧି ପାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସହିତ ସମ୍ପୂର୍ଣ୍ଣ ସହଯୋଗରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ନିଆଯାଇଥିବା ସମନ୍ୱିତ ପଦକ୍ଷେପଗୁଡ଼ିକ ମାଧ୍ୟମରେ ଶୀଘ୍ର ଚିହ୍ନଟ ଏବଂ ଠିକ୍ ସମୟରେ ନିରାକରଣ ତଥା ପ୍ରଭାବଶାଳୀ ଚିକିତ୍ସା ପରିଚାଳନା ଯୋଗୁଁ ଆରୋଗ୍ୟ ହାର କ୍ରମାଗତ ବୃଦ୍ଧି ପାଉଥିବା ଜାଣିବାକୁ ମିଳିଛି। କୋଭିଡ-19 ପ୍ରଭାବିତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ବର୍ତ୍ତମାନ ସମଗ୍ର ଦେଶରେ 1370 ଉତ୍ସର୍ଗୀକୃତ କୋଭିଡ ଡାକ୍ତରଖାନା, 3062 ଉତ୍ସର୍ଗୀକୃତ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ 10,334ଟି କୋଭିଡ କେୟାର ସେଣ୍ଟର ରହିଛି। ନମ୍ବର 2, ବରଫ କେକ୍ କାଟି ଜନ୍ମଦିନ ପାଳିଲେ ଯବାନ। ଯବାନମାନଙ୍କ ତ୍ୟାଗର କୌଣସି ତୁଳନା ନାହିଁ। ନିଜ ଜୀବନର ହସ, ଖୁସି, ଉତ୍ସବ ଆଦି ସବୁକୁ ତ୍ୟାଗ କରି ଯିଏ ସୀମାରେ ଦେଶ ପାଇଁ ସଦା ସଜାଗ ରହିଥାନ୍ତି, ସିଏ ହେଉଛନ୍ତି ଯବାନ। ପୂର୍ବରୁ ଯବାନମାନଙ୍କ ତ୍ୟାଗର ଅନେକ ଉଦାହରଣ ରହିଛି। ନିକଟରେ ସେହିପରି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସଭିଙ୍କୁ ତାହା ଚକିତ କରିଛି। ଏକ ଛୋଟ ଭିଡ଼ିଓରେ ଦେଖିବାକୁ ମିଳିଛି କି କିଛି ଜଣଙ୍କ ଭାରତୀୟ ଯବାନ ବରଫରେ କେକ୍ ବନାଇ ଜଣେ ଯବାନଙ୍କ ଜନ୍ମଦିନ ଉତ୍ସବ ମନାଉଛନ୍ତି। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଅନେକଙ୍କ ମନ ଜିଣିଛି। ନମ୍ବର 3, 100 ବର୍ଷର ବଡ଼ ଅର୍ଥନୈତିକ ସଙ୍କଟ, ସତର୍କ କରାଇଲେ ଶକ୍ତିକାନ୍ତ। ଗତ 100 ବର୍ଷ ଭିତରେ ସ୍ୱାସ୍ଥ୍ୟ ଏବଂ ଅର୍ଥନୀତି ପାଇଁ ସବୁଠୁ ବଡ଼ ସଙ୍କଟ ଆଣିଛି କୋଭିଡ-19 ମହାମାରୀ। ସାମଗ୍ରୀ ଉତ୍ପାଦନ, ନିଯୁକ୍ତି ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଏହା ଗଭୀର ପ୍ରଭାବ ପକାଇଛି। ବିଶ୍ୱରେ ପୂର୍ବରୁ ଥିବା ବ୍ୟବସ୍ଥା, ଭ୍ୟାଲୁ ଚେନ୍, ଶ୍ରମ ଏବଂ ପୁଞ୍ଜିର ଆଗମନ ଓ ପ୍ରତ୍ୟାଗମନ ଉପରେ କରୋନାର ଜବରଦସ୍ତ ପ୍ରଭାବ ପଡ଼ିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବ୍ୟାଙ୍କିଂ ଆଣ୍ଡ ଇକୋନୋମିକ୍ କନକ୍ଲେଭର ସପ୍ତମ ସଂସ୍କରଣରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସମ୍ଭବତଃ ଆମର ଆର୍ଥିକ ବ୍ୟବସ୍ଥାର ବଳିଷ୍ଠତା ଏବଂ ସ୍ଥିରତା ପାଇଁ କୋଭିଡ ଏକ ବଡ଼ ପରୀକ୍ଷା ଆଣିଛି। 2019 ଫେବୃଆରୀରୁ ଦେଶରେ କରୋନା ଭୂତାଣୁର ସଂକ୍ରମଣ ଆରମ୍ଭ ହେବା ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କ ରେପୋ ହାରରେ 135 ବେସିସ୍ ପଏଣ୍ଟ ହ୍ରାସ କରିଥିଲା। ଲୋକଙ୍କ ଜୀବନ ଓ ଜୀବିକା ବିପଦରେ ପଡ଼ିଲା ବୋଲି କହିଛନ୍ତି ଶ୍ରୀ ଦାସ। ନମ୍ବର 4, ଚୀନ ଉପରେ ଆମେରିକା କ୍ଷୁବ୍ଧ, ଦ୍ୱିତୀୟ ପର୍ଯ୍ୟାୟ ବାଣିଜ୍ୟ ବୁଝାମଣା ଅଟକିଲା। ଚୀନ ସହ ଦ୍ୱିତୀୟ ବାଣିଜ୍ୟ ବୁଝାମଣାର ସମ୍ଭାବନା ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। କରୋନା ସଙ୍କଟକୁ ଚୀନ ବେପରୁଆ ଢଙ୍ଗରେ ମୁକାବିଲା କରିଥିବାରୁ ଆମେରିକା ତାହା ଉପରେ କ୍ଷୁବ୍ଧ ଅଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ବାଣିଜ୍ୟକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟର ବୁଝାମଣା ହେବାର ନାହିଁ। ଆମେରିକା ଓ ଚୀନ ଦୀର୍ଘଦିନ ଧରି ବାଣିଜ୍ୟ ଲଢ଼େଇ ଲଢ଼ୁଛନ୍ତି। ଦୀର୍ଘ ମାସ ପର୍ଯ୍ୟନ୍ତ ଆଲୋଚନା କରିବା ପରେ ଚଳିତ ବର୍ଷ ପ୍ରାରମ୍ଭରେ ଏହି ଦୁଇ ଦେଶ ମିଶି ମେଗା ବାଣିଜ୍ୟ ବୁଝାମଣାର ପ୍ରଥମ ପର୍ଯ୍ୟାୟ ଆଲୋଚନା କରିଥିଲେ। କରୋନା ଭୂତାଣୁ ବ୍ୟାପିବା ପରେ ଏହି ଦୁଇ ଦେଶ ଭିତରେ ଏବେ ଥିବା ଫାଟ ଆହୁରି ବଢ଼ିଯାଇଛି। ଚୀନକୁ କରୋନା ପ୍ରସଙ୍ଗରେ ଟ୍ରମ୍ପ ବାରମ୍ବାର ଆକ୍ରମଣ କରୁଛନ୍ତି। ଆମେରିକାର ସାମ୍ବାଦିକଙ୍କ ଉପରେ କଟକଣା, ତିବ୍ଦତରେ ସୁରକ୍ଷା ବ୍ୟବସ୍ଥା ଏବଂ ହଂକଂକୁ ନେଇ ନୂଆ ସୁରକ୍ଷା ନିୟମ ଲାଗୁ କରିବା ପରେ ଚୀନ ଉପରେ ଆମେରିକା କ୍ଷୁବ୍ଧ ହୋଇଛି। ନମ୍ବର 5, ସଫଳତାର ସହ ବିଶ୍ୱର ପ୍ରଥମ କୋଭିଡ-19 ଟିକାର ପରୀକ୍ଷା ସମ୍ପୂର୍ଣ୍ଣ କଲା ରୁଷୀୟ ବିଶ୍ୱବିଦ୍ୟାଳୟ। ସେଚେନୋଭ ଫାଷ୍ଟ ମସ୍କୋ ଷ୍ଟେଟ୍ ମେଡିକାଲ ୟୁନିଭର୍ସିଟିରେ ଭଲ୍ୟୁଣ୍ଟରମାନଙ୍କ ଶରୀରରେ ବିଶ୍ୱର ପ୍ରଥମ କରୋନା ଭାଇରସ ଟିକାର ସଫଳ ପରୀକ୍ଷା ସମ୍ପୂର୍ଣ୍ଣ ହୋଇଥିବା କଥା Institute for Translational Medicine and ବାୟୋଟେକ୍ନୋଲୋଜିର ନିର୍ଦ୍ଦେଶକ ଭାଦିମ ତାରାସୋଭ ସ୍ପୁଟନିକ୍ ନ୍ୟୁଜ୍କୁ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ ଦଳର ଭଲ୍ୟୁଣ୍ଟର୍ସମାନଙ୍କୁ ବୁଧବାର ଦିନ ଏବଂ ଦ୍ୱିତୀୟ ଦଳର ଭଲ୍ୟୁଣ୍ଟର୍ସମାନଙ୍କୁ ଜୁଲାଇ 20 ଦିନ ଛଡ଼ାଯିବ। ବିଶ୍ୱବିଦ୍ୟାଳୟ ରୁଷର Gamaleya Institute of Epidemiology and Microbiology ଦ୍ୱାରା ଉତ୍ପାଦିତ ଏହି ଟିକାର ଡାକ୍ତରୀ ପରୀକ୍ଷା ଜୁନ୍ 18 ତାରିଖ ଦିନ କରାଯାଇଥିଲା। ତାରାସୋଭ କହିଛନ୍ତି, ସେଚେନୋଭ ବିଶ୍ୱବିଦ୍ୟାଳୟ କରୋନା ଭାଇରସ ବିରୁଦ୍ଧରେ ବିଶ୍ୱର ପ୍ରଥମ ଟିକାକୁ ଭଲ୍ୟୁଣ୍ଟର୍ସମାନଙ୍କ ଶରୀରରେ ସଫଳ ପରୀକ୍ଷା ସମ୍ପୂର୍ଣ୍ଣ କରିଛି। ନମ୍ବର 6, 14ଟି ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 14ଟି ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋନପୁର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସୋନପୁର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସମ୍ଭାବନା ଥିବା ନେଇ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସହିତ ଆସନ୍ତା ଜୁଲାଇ 14ରୁ 15 ତାରିଖ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ରାୟଗଡ଼ା, ମାଲକାନଗିରି ଓ କନ୍ଧମାଳ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 7, ଗଞ୍ଜାମ ସ୍ଥିତି ଉଦ୍ବେଗଜନକ।
10 ଦିନରେ ଦୁଇ ଗୁଣ, ଆଉ ଚାରି ମୃତ। ଗଞ୍ଜାମ ଜିଲ୍ଲା କରୋନା ସଂକ୍ରମଣ ଓ ମୃତ୍ୟୁ ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି। ମେ 2 ତାରିଖରୁ ଜୁନ୍ 30 ସୁଦ୍ଧା 2 ମାସରେ କରୋନାରେ ସଂକ୍ରମିତ ହୋଇ ଜିଲ୍ଲାରେ 14 ଜଣଙ୍କ ମୃତ୍ୟୁ ଘଟିଥିବା ଏବଂ ଏହି ସମୟ ଭିତରେ ମୋଟ 1370 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏବେ ଗତ 10 ଦିନ ମଧ୍ୟରେ ଜିଲ୍ଲାର ଆଉ 21 ଜଣଙ୍କ ମୃତ୍ୟୁ ଘଟିଲାଣି ଏବଂ 2046 ଜଣ ସଂକ୍ରମିତ ହେଲେଣି। 10 ଦିନରେ ମୃତ୍ୟୁ ଓ ସଂକ୍ରମଣ ହାର ଦୁଇ ଗୁଣ ହୋଇଛି। ପଜିଟିଭଙ୍କ ସଂସ୍ପର୍ଶରେ ଆସି ଅଧିକ ସ୍ଥାନୀୟ ଲୋକ ସଂକ୍ରମିତ ଚିହ୍ନଟ ହେଉଥିବାରୁ ସ୍ଥିତି ଜଟିଳ ହେଉଥିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ଦିନକରେ ଚାରି ଜଣ ମୃତ୍ୟୁ ଘଟିଥିବା ବେଳେ ରେକର୍ଡ 320 ଜଣଙ୍କ ପଜିଟିଭ୍ ରିପୋର୍ଟ ଆସିଛି। ନମ୍ବର 8, ପ୍ରଥମ ଥର ପାଇଁ ଭାରତୀୟ ରେଳବାଇ ବାଂଲାଦେଶକୁ ପଠାଇଲା ସ୍ୱତନ୍ତ୍ର ପାର୍ସଲ ଟ୍ରେନ୍। ପ୍ରଥମ ଥର ପାଇଁ ଭାରତୀୟ ରେଳବାଇ ବାଂଲାଦେଶର ବେନାପୋଲକୁ ଆନ୍ଧ୍ରପ୍ରଦେଶ ଗୁଣ୍ଡୁରର ରେଡ଼ିପାଲମଠାରୁ ଶୁଖିଲା ଲଙ୍କା ଏକ ସ୍ୱତନ୍ତ୍ର ପାର୍ସଲ ଟ୍ରେନ୍ ଯୋଗେ ପଠାଇଛି। ଆନ୍ଧ୍ରପ୍ରଦେଶର ଗୁଣ୍ଡୁର ଓ ଏହାର ଆଖପାଖ ଅଞ୍ଚଳ ଲଙ୍କା ଚାଷ ପାଇଁ ବିଶେଷ ପ୍ରସିଦ୍ଧ ଲାଭ କରିଛି। ଗୁଣବତ୍ତା ଓ ସ୍ୱାଦ ଦୃଷ୍ଟିରୁ ଏହି ଲଙ୍କାର ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ରହିଛି। ଆଗରୁ ଗୁଣ୍ଡୁର ଅଞ୍ଚଳ ବ୍ୟବସାୟୀ ଓ ଚାଷୀମାନେ ସଡ଼କ ପଥରେ ବାଂଲାଦେଶକୁ ଲଙ୍କା ରପ୍ତାନୀ କରୁଥିଲେ। ଟନ୍ ପିଛା ଏଥିପାଇଁ 7000 ଟଙ୍କା ଖର୍ଚ୍ଚ ହେଉଥିଲା। ହେଲେ ଲକଡାଉନ ଯୋଗୁଁ ସେମାନେ ସଡ଼କ ପଥରେ ଲଙ୍କା ପଠାଇବା ସମ୍ଭବ ହେଲା ନାହିଁ। ରେଳ କର୍ତ୍ତୃପକ୍ଷ ସେମାନଙ୍କ ସହ କଥାବାର୍ତ୍ତା କରି ରେଳ ଦ୍ୱାରା ଏହା ପଠାଇ ପାରିବେ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ମାଲବାହୀ ଟ୍ରେନ୍ ଯୋଗେ ଏହି ଲଙ୍କା ପଠାଯିବା ପାଇଁ ବ୍ୟବସ୍ଥା କରାଗଲା। ନମ୍ବର 9, ଭାରତରେ ମଧ୍ୟ ଅକ୍ଟୋବର ବେଳକୁ ନିୟନ୍ତ୍ରଣକୁ ଆସିଯାଇଥିବ କରୋନା। ଚିନ୍ତା ବଢ଼ାଉଛି କରୋନା। ଗତ 4 ମାସ ହେବ ଏହି କରୋନା ଭାଇରସ ଆମ ଦେଶ ଭାରତରେ ଭୟଙ୍କର ଆତଙ୍କ ଖେଳାଇ ଚାଲିଛି। ପ୍ରତିଦିନ ପୁଳା ପୁଳା କରୋନା ପଜିଟିଭ ବାହାରିବା ଫଳରେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ପାର କରି ସାରିଲାଣି। କେବେ ହଟିବ ଏହି ସଙ୍କଟ? କେବେ କରୋନା ଶୂନ୍ୟ ହେବ ଆମ ଭାରତ? ଏହିପରି ପ୍ରଶ୍ନବାଚୀ ଏବେ ଅନେକଙ୍କ ଭିତରେ ସୃଷ୍ଟି ହୋଇଛି। ନିକଟରେ ଏକ ସର୍ଭେ ନେଇ କରାଯାଇଛି ଯେ ସର୍ଭେରୁ ଜାଣିବାକୁ ମିଳିଛି, କରୋନା ଭାଇରସ ବର୍ତ୍ତମାନ ଭାରତରେ ପୁରା ସକ୍ରିୟ ରହିଛି। ମାତ୍ର ମଧ୍ୟ ଅକ୍ଟୋବର ବେଳକୁ ଭାରତରେ ଏହି ଭାଇରସର ପ୍ରକୋପ କମିବ। ଅକ୍ଟୋବର ମଧ୍ୟ ବେଳକୁ ଭାରତରେ କରୋନା ଭାଇରସର ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 22,000ରୁ କମ୍ ଥିବ ବୋଲି ଅନୁମାନ କରାଯାଉଛି। ନମ୍ବର 10, ଐଶ୍ୱର୍ଯ୍ୟା ଓ ଆରାଧ୍ୟାଙ୍କ କରୋନା ରିପୋର୍ଟ ପଜିଟିଭ୍। ରବିବାର ଅପରାହ୍ନରେ ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ନାତୁଣୀ ଆରାଧ୍ୟାଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଏହି ଖବର ସାମ୍ନାକୁ ଆସିବା ପରେ ବଚ୍ଚନ ପରିବାର ପ୍ରଶଂସକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। କାରଣ ଗତକାଲି ଅମିତାଭ ବଚ୍ଚନ କରୋନା ପଜିଟିଭ୍ ଥିବା ଜଣାପଡ଼ିବା ପରେ ତାଙ୍କ ପୁଅ ତଥା ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ମଧ୍ୟ କରୋନା ଆକ୍ରାନ୍ତ ଥିବା ସୂଚନା ମିଳିଥିଲା। କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଚିକିତ୍ସା ଲାଗି ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ନେଇ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦ୍ୱିତୀୟ ରିପୋର୍ଟ ଐଶ୍ୱର୍ଯ୍ୟା ଓ ଆରାଧ୍ୟାଙ୍କ ପଜିଟିଭ୍ ଆସିଥିବା ବେଳେ ଜୟା ବଚ୍ଚନଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଏପଟେ ଅମିତାଭ ଓ ଅଭିଷେକଙ୍କୁ କରୋନା ଚିକିତ୍ସା ପାଇଁ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି।